ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଚିଣ୍ଡାର ରୋଡ଼କୁ, ମାନେ କେତେ ଗାଡ଼ି ଯାଉଛି, ତଥାପି ମାଉସୀ ସହିତ ଆମେ ସାଇଡ଼୍ ସାଇଡ଼୍ ହେଇକି ପଳଉଛୁ।
ଏପି ସିଷ୍ଟରକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଉଛି ଆମେ ମ୍ୟାରେଜ୍ ପାର୍ଟି ଗୋଟେ ଯାଉଛୁ ଆମେ। ସେଇଟା ନାଁଟା ମୋର ମନେ ପଡ଼ୁନି। ମୋ ମାଉସୀ ଆଉ ମୁଁ ଯାଉଛୁ। ଆଉ ସେମାନେ ଗଲେ ଅଟୋରେ। ଯାଉଛୁ ଏଇ ରାସ୍ତା ଦେଇକି। ଆଉ ଏଇଟା ଆମ ଛକ, ଆମ ସ୍କୁଟିରେ ଟିକେ। ଓକେ ଫ୍ରେଣ୍ଡ, ଆମେ ସେଇ ମ୍ୟାରେଜ୍ ପାର୍ଟିରେ ପହଞ୍ଚିଲେ ମୁଁ ଆଉ ଦେଖେଇବି। ବାଏ।
ଆମର ଅଟୋରେ।
ତୁମେ ଥାରରେ ଚାଲ, ଆମେ ମାରରେ ଚାଲୁଛୁ। ଚେପା ଦେଖାଉଛି। ଆଇରନ୍ ତ ଭରପୁର ଅଛି ଇଆଡ଼େ। ମୋର ଅପେକ୍ଷା ବୋଧେ। ଦେଖ ନା ମାଉସୀ, ମତେ ଦେଖିକିରି କେମିତି ଲାଗିଲାଣି। ଏଇଠୁ ଅନ୍ଧାର ଭାଇ ମାନେ ନେଇକିରି ପାର୍ସଲ କରନ୍ତି, ଜାଣିଛ ନା? ବାସ୍, ପୁରା ଲୋଡ ହେଇକି ଯାଉଥିବ ନା ମାଉସୀ? ଗୋଟେ ଟ୍ରିପ୍ ଇଚିଣ୍ଡା ରୋଡକୁ ମୁଁ ମାନିଗଲି ବା। ଏବେ ଟିକେ ଯାଇକି ଫାଇନ୍ ରାସ୍ତା। ଏଇଠି ତ
ଆମ ମାଇନ୍ସରୁ ତ ଅଧିକ ଏଇଠି ଚିଣ୍ଡାରେ ବେଶୀ ମାଲ ଥିବ, ନାଇଁ କି ମାଉସୀ?
ଏଇଟା ଗୋଟେ ରୋଡ ବୋଧେ ନା? ଏଇଠି ଗୋଟେ ରୋଡ, ଗୋଟେ ରୋଡଟା ସେଇଆଡୁ।
ବହୁତ ଆଗକୁ ଯାଇ ମାଲ ଅଛି, ପୁରା ମେଞ୍ଚେ ମାଲ ଅଛି ଏଠି। ଆଉ ଆରେ ପହଞ୍ଚୁନି, ଅନ୍ଧାର ହେଇଗଲା ଆଉ।
ଆମେ ଟିକେ ରହିଯାଇଛୁ ଏଠି। ଆମେ କ'ଣ ଏଟା ଟ୍ରେନ୍ ଷ୍ଟପେଜ ହିଟି ଟ୍ରେନଟା ପାଖାପାଖି ହେଇଗଲାଣି ଆଉ ନା? ଆରେ, କ'ଣ କରିବା? ଆଉ ଅଟୋଟା ମୋର ପହଞ୍ଚିନି, ଆସୁଛି ଧୀରେ ଧୀରେ। ଆଉ ସେ ପୁରା ଧୀରେ ଧୀରେ ଗୁଡ଼ି ଗୁଡ଼ି ଆସୁଛି। ମାଲ ଟ୍ରେନଟା ଜହ୍ନଟା ଆମକୁ ହିଁ ଅନେଇଛି। ମାଲ ଟ୍ରେନ୍ ଗୁଡ଼ା ନା? ଆଉ ଆର ଟ୍ରେନ୍ ଯାଇନି ଏଠି?
କଣ କରୁଛନ୍ତି? କୋଉଠି ରହୁଛନ୍ତି ମାନେ?
ସେମାନେ ସେଠି ପଛରେ ଗଲେ। ଆଉ ବର୍ତ୍ତମାନ ଆମେ ମ୍ୟାରେଜ ପାର୍ଟିରେ ପହଞ୍ଚି ଯାଇଛୁ, କିନ୍ତୁ ବରକନ୍ୟା ଆସିନାହାନ୍ତି। ଆମେ ଆଗେ ଟିକେ ପହଞ୍ଚି ଯାଇଛୁ। ଆଉ ମୋ ଡେକୋରେସନଟା ଟିକେ ଦେଖିଦିଅ।
ଆଉ ଡଲ୍ ଫଲ୍ ଏଠି ତାଙ୍କର ଡେକୋରେସନ୍ କରିଛନ୍ତି ବରକନ୍ୟା ବସିବା ପାଇଁ। ବରକନ୍ୟା ତ ଆସିନାହାନ୍ତି, ଆଉ ଆମେ ଆଗ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ତାପରେ ଆମେ ଖାଇବା ପାଇଁ ପଳେଇଲୁ। କ'ଣ ପାଇଁ ନା ରାତି ହେଇଯାଉଥିଲା, ତ ଆମେ ଗାଡ଼ିରେ ଆସିଥିଲୁ, ତେଣୁକରି ଜଲ୍ଦି ଖାଇଦେଲୁ। ବରକନ୍ୟା ଆସିଲେ ଟିକେ ଦେଖି ଦେଖି ଆମେ ପଳେଇବୁ ବୋଲି। ଏଇଗୁଡ଼ା ସବୁ ହେଇଥିଲା: ଭାତ, ଡାଲି, ଖଟା, ଆଉ ଯିଏ ଆଇଁଷ ଖାଇବନି ତା ପାଇଁ ହେଇଥିଲା ଛତୁ ତରକାରୀ, ମାଛ ବି ହେଇଥିଲା, ମାଂସ ହେଇଥିଲା, ପାମ୍ପଡ଼, କ୍ଷୀରି। ଆଉ ଆରେ ବା, ଏଇଟା ତ ବାପି ଭାଇ ଥିଲେ। ତାପରେ କିଛି ସମୟ ପରେ ଟିକେ ଛତୁ ମଗେଇଦେଲେ। ଛତୁର କ'ଣ କ'ଣ ନଥିଲା, ଛତୁ ଟିକେ ମଗେଇଦେଲେ। ଛତୁ ଟିକେ ମୁଁ ଆଣି ଆସିଲି ପଛରେ, ଟେଷ୍ଟି ଥିଲା କିନ୍ତୁ।
ପିକନିକ୍ ଯାଇଥିଲା ସବୁ ବର୍ଷ ଟିକେ। ଦେଖିକି ମତେ ଡର ଲାଗୁଛି।
ଭଗବାନ ଭାଇ, ତୁମକୁ ପାରିବ ନାହିଁ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ଆମର ଏଠି ଆଶିଷ ବ୍ଲଗର ବି ଯାଇଥିଲା, କିନ୍ତୁ ସେ ଟିକେ ଖାଇବାରେ ବ୍ୟସ୍ତ ଥିଲା।
ମୁଣ୍ଡ ଖାଇଲନି।
ଆଉ ଆଶିଷ, କଣ ଖାଉଛ?
ହାତଟା ଧୋଇକିରି ଆସେ, ହାତ ଧୋଇଲେ ଖାଇତେ ପଳେଇ ଆସେ।
ଏଇ ଦେଖ, ଏଇନା ବରକନ୍ୟା ଆସିଗଲେ। ଏଠି ବେଦୀରେ ହେଉଛି କେତେଥର ତାଙ୍କର ବୁଲେଇକି ଘର ଭିତରକୁ ଏଇନା ନେବେ। ଆମେ ବି ଟିକେ ସାଇଡ଼ରେ ଦେଖିଦେଉଛୁ। ଆମେ ତ କିଛି ଦେଖାଯାଉନଥିଲୁ, ଫଟୋ କ'ଣ ଉଠେଇବୁ। କିଛି ସମୟ ପରେ ଆମେ କାର୍ଡ଼ ଦେବା ପାଇଁ ଗଲୁ। ସମସ୍ତେ କାର୍ଡ଼ ଦେଇ ସାରିଥିଲେ, କିନ୍ତୁ ମୁଁ ଦେଇନଥିଲି ଏକା, ତେଣୁକରି ଆସିକି କାର୍ଡ଼ଟା ଦେଇଦେଲି।
କାର୍ଡ଼ ଦେବା ସମୟରେ ବରକନ୍ୟା ଆସି ସେଠି ଏଣ୍ଟ୍ରି ମାରିଦେଲେ। ଏଣ୍ଟ୍ରି ମାରିକି ସେଠି କ'ଣ ପ୍ରଣାମ ତାଙ୍କର କରିଲେ। ତାଙ୍କର କ'ଣ ଦେଉଥିଲେ ଭଗବାନଙ୍କୁ ହିଁ ଜଣା। କିଛି ସମୟ ତାଙ୍କର ଟିକେ ଭିଡ଼ିଓ କରିଦେଇକି ଆମେ ସେଠୁ ବାହାରିବା ପାଇଁ ଚେଷ୍ଟା କଲୁ। ତେଣୁକରି ଆମେ ସେଠି ଟିକେ ସେମାନଙ୍କୁ ଦେଖିଦେଲୁ ବରକନ୍ୟାକୁ ଭଲ ଭାବରେ ଫ୍ରଣ୍ଟରୁ। ତାପରେ ଆମେ ବାହାରି
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠୁ ପଳାଉଛୁ। ବହୁତ ଖୁସି ଲାଗିଲା ଦେଖିକି, ମାନେ ସେ ବୋହୂଟାକୁ ହିଁ ଦେଖିବା ପାଇଁ ଆମେ ଆସିଥିଲୁ। ଫେସ୍ଟା ଯେମିତି ମୁଁ ଭାବିଥିଲି ସେମିତି ହିଁ। ହଁ, ଆମ ଶୁଆକାଠି ତ ଯିବ ଆଉ ନା, ଆମ ଶୁଆକାଠି ହିଁ ଯିବ, ସେଇଠି ଦେଖିବା। ଆମେ ବର୍ତ୍ତମାନ ଏଇଠୁ ବାହାରୁଛୁ, କ'ଣ ପାଇଁ ରାତି ହେଇଗଲାନି। ଏଠୁ ଯାଉ ଯାଉ ଆମର ପଦମପୁରରୁ ସସିନା ବଗୁଡ଼ି, ହଁ, ପଦମପୁରରୁ ଶୁଆକାଠି ଗଲାବେଳକୁ ଏଇନା ଟିକେ 2 ଘଣ୍ଟା ଲାଗିଯିବ, ତେଣୁକରି ଆମେ ପଳଉଛୁ।
ଯୋଉ ରାସ୍ତାରେ ଯିବୁ କଟକ।
ହଉ, ଆମ ଭିଡ଼ିଓଟିକୁ like, comment, share and subscribe କରିଦେବେ। Thank you, good night, all of you.